ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଅନ୍ତର୍ଗତ ନାଲଗୁଣ୍ଡାଠାରେ ଦେଖିବାକୁ ମିଳିଛି ଜନସମୁଦ୍ର। ଭକ୍ତଙ୍କ ଭାବ କହିଲେ ନସରେ। ସାର୍ବଜନୀନ ଗିରିଗୋବର୍ଦ୍ଧନ ପୂଜା ବଡ଼ ଧୁମଧାମରେ ପାଳିତ ହେଉଛି। ଏହି ପୂଜା 1952 ମସିହାରୁ ଆରମ୍ଭ ହୋଇ ଆଜି ପର୍ଯ୍ୟନ୍ତ ପାଳିତ ହୋଇ ଆସୁଛି। ଏହି ପୂଜା କରିବାର ବହୁ ପୁରାତନ କିମ୍ବଦନ୍ତୀ ଅଛି। ପୁରାଣ ଏବଂ ଉପନିଷଦରେ ବର୍ଣ୍ଣିତ ଅଛି। ଦେବରାଜ ଇନ୍ଦ୍ରଙ୍କ କ୍ରୋଧରୁ ଗୋପପୁରବାସୀଙ୍କୁ ଉଦ୍ଧାରିବା ପାଇଁ ଭଗବାନ ଶ୍ରୀକୃଷ୍ଣ କାନି ଆଙ୍ଗୁଳିରେ ଗିରିଗୋବର୍ଦ୍ଧନକୁ ଧାରଣ କରି ଗୋପପୁରବାସୀଙ୍କୁ ରକ୍ଷା କରିଥିଲେ। ସେହି ଦିନଠାରୁ ଏହି ପୂଜା ଓଡ଼ିଶାର ପୁରପଲ୍ଲୀରେ ଅନୁଷ୍ଠିତ ହୋଇଆସୁଛି। ଏହି ଉତ୍ସବ ନାଲଗୁଣ୍ଡାଠାରେ ବହୁ ଆଡ଼ମ୍ବରରେ ପାଳନ ହେଉଛି। ପୂଜାରେ ଦେଖିବାକୁ ମିଳିଛି ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ରଙ୍ଗବେରଙ୍ଗର ତୋରଣମାନ। କମିଟି ସଭାପତି ରାଜେନ୍ଦ୍ର ବାରିକ, ସମ୍ପାଦକ ବସନ୍ତ କୁମାର ଦାସ ପ୍ରତିକ୍ରିୟା ରଖିଥିଲେ। ଏହି ପୂଜା 3 ଦିନ ଧରି ଚାଲିବ। ତେଣୁ ଆସନ୍ତୁ, ନାଲମୁଣ୍ଡା ପ୍ରସିଦ୍ଧ ଗିରିଗୋବର୍ଦ୍ଧନ ପୂଜା ଆସି ଦେଖନ୍ତୁ। ଅନ୍ୟମାନଙ୍କ ମଧ୍ୟରେ ବୁଧରାମ ବାରିକ, ସୁରେନ୍ଦ୍ର ବାରିକ, ପିଣ୍ଟୁ ରାଉଳ, ସୂର୍ଯ୍ୟମଣି ଏବଂ ଅନ୍ୟମାନେ କମିଟି ସଦସ୍ୟ। ପୂଜାରେ ହଜାର ହଜାର ମହିଳା ପୂଜା ଦେଖିବାକୁ ଆସୁଥିବାରୁ ସୁରକ୍ଷା ପାଇଁ ଧ୍ୟାନ ଦେଇଥିଲେ।
ମୁଁ ମଧୁସୂଦନ ବାରିକ, ଗିରି ଗୋବର୍ଦ୍ଧନ ପୂଜା କମିଟିର ସେବାୟତ। ମୁଁ ଠାକୁରଙ୍କ ସେବା କରେ। ଇତିହାସ ଆଜ୍ଞା, ଇଏ ପୂଜା ସ୍ୱର୍ଗତ ଶଙ୍କାଳି ବେହେରା, ଆମ ଗାଁର ଶଙ୍କାଳି ବେହେରା ବୋଲିକି ଜଣେ ଲୋକ ଥିଲେ। ସିଏ ତାଙ୍କ ଘରେ ଏ ପୂଜା କରୁଥିଲେ। କିଛି ଦିନ ତାଙ୍କ ଘରେ କଲା ପରେ ଆମକୁ 1952 ମସିହାରେ ସେ ଗାଁକୁ ଡାକିଲେ ଏବଂ ଗାଁ ଲୋକଙ୍କୁ ଯେତେବେଳେ କହିଲେ ପୂଜା ଗାଁକୁ ଦାନ ଦେବା ପାଇଁ, ସେ ଗାଁ ଲୋକ ତାଙ୍କ କଥାକୁ ସମର୍ଥନ କଲେ ଏବଂ ଗାଁକୁ ସେଇଦିନଠାରୁ ଗାଁକୁ ଦେଲେ। ସେଇଦିନଠାରୁ ତାଙ୍କ ପୁଅ ଚକ୍ରଧର ବେହେରା ସିଏ କଲେ। ଚକ୍ରଧର ବେହେରା, ସ୍ୱର୍ଗତ ଚକ୍ରଧର ବେହେରା ମରିଗଲା ପରେ ତାଙ୍କ ପୁଅ ସନ୍ତୋଷ ବେହେରା ଏବେ ଆମ ଗହଣରେ, ସିଏ ଜଣେ ଯୁବକ, ସିଏ ଆମ ସାଙ୍ଗର ସେବାୟତ ହେଇକି ପୂଜା କର୍ତ୍ତା ହେଇଛନ୍ତି। କର୍ତ୍ତା ହେଇକି ସେ ପୂଜା କରୁଛନ୍ତି। ଆଉ ଗାଁ ଲୋକଙ୍କର ମଙ୍ଗଳ ପାଇଁ ଆମେ ଦୁଇ ସାହିର ଲୋକ ଠାକୁର ପୂଜା କରୁଛୁ ଏବଂ ଠାକୁର ଗାଁର ମଙ୍ଗଳ କାମନା ପାଇଁ। ଆଉ 1952 ମସିହାର ଆଜ୍ଞା ଗାଁ ନେଲେ, ଆଉ ଆଜି ଉଣେଇଶହ ନା 2024 ମସିହା ହେଲା, 72 ବର୍ଷ ହେଲା ଗାଁ ଲୋକ ଆକୁ ପୂଜା କରି ଆସୁଛନ୍ତି।
ଭଦ୍ରକ ଜିଲ୍ଲାରୁ ସୁବ୍ରଜିତ ପାଲଙ୍କ report, the Republic Odisha 24 news.